ପତଳା ହେବାକୁ ଜିମ୍ ଯାଉଛନ୍ତି କି? ଦରକାର ନାହିଁ କୌଣସି ଏକ୍ସରସାଇଜ କରିବା। କେବଳ ଏହି ଚା ପିଇ 5 ଦିନରେ ହୁଅନ୍ତୁ ପତଳା। ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ି ନିଜର ମୋଟାପଣକୁ ନେଇ ଅତି ମାତ୍ରାରେ ଚିନ୍ତିତ ହୋଇପଡ଼ୁଛନ୍ତି, ଯେଉଁ କାରଣ ପାଇଁ ସେମାନେ ଜିମ୍ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ଆପଣ ବି ଯଦି ଓଜନ ବଢ଼ିବାକୁ ନେଇ ଚିନ୍ତିତ, ତେବେ ଆପଣ ନିଜ ବ୍ରେକଫାଷ୍ଟରେ ଏହି ଗୋଟିଏ ଜିନିଷକୁ ସାମିଲ କରନ୍ତୁ। ଅନେକ ଲୋକେ ସକାଳ ହେବା ପରେ ଚା କିମ୍ବା କଫି ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣ ସାଧାରଣ ଚା ବଦଳରେ ଖାଲି ପେଟରେ ହଳଦୀ ଚା ପିଇପାରିବେ, ଯାହା ସହଜରେ ଓଜନ କମ୍ କରିବାରେ ସାହାଯ୍ୟ କରେ। ଓଜନ କମ୍ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମଧ୍ୟ ଏହା ବେଶ୍ ଲାଭଦାୟକ। ବାସ୍ତବରେ ଓଜନ କମ୍ କରିବା ହେଉଛି କଷ୍ଟସାଧ୍ୟ କାମ, କିନ୍ତୁ ସଠିକ୍ ଖାଦ୍ୟ ଆଉ ଏକ୍ସରସାଇଜ କରିବା ଦ୍ୱାରା ଆପଣ ନିଜ ଓଜନକୁ ଶୀଘ୍ର ଲୁଜ୍ କରିପାରିବେ। ଓଜନ କମ୍ କରିବାକୁ ଆପଣ ପ୍ରତିଦିନ ପିଇପାରିବେ ହଳଦୀ ପ୍ରସ୍ତୁତ ଚା। ଏଥିରେ ଏମିତି ଅନେକ ଗୁଣ ରହିଛି, ଯାହା ଆପଣଙ୍କର ଧୀର ମେଟାବଲିଜିମକୁ ଶୀଘ୍ର କରାଇଥାଏ। ଏହା ଶରୀରରୁ ଜମା ହୋଇଥିବା ଫ୍ୟାଟ୍କୁ ମଧ୍ୟ ବାହାର କରେ। ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ହଳଦୀରେ vitamin C, fibre, omega 3 fatty acid, potassium ଆଉ ଆଇରନ୍ ମଧ୍ୟ ରହିଥାଏ, ଯାହା ଓଜନ କମ୍ କରିବାରେ ପ୍ରଭାବଶାଳୀ ହୋଇଥାଏ। ଏଥିସହିତ ଡାଲଚିନିରେ phosphorus, thiamine, protein, vitamin, calcium ମଧ୍ୟ ରହିଛି, ଯାହା ଶରୀରରୁ ଫ୍ୟାଟ୍ ବାହାର କରିବାରେ କରିଥାଏ ସାହାଯ୍ୟ। ଆଉ ଏହାକୁ ପ୍ରସ୍ତୁତ କରିବା ମଧ୍ୟ ଅତି ସହଜ। ଏଥିପାଇଁ 1 କପ୍ ପାଣି ନେଇ ତାକୁ ଫୁଟାନ୍ତୁ, ଆଉ ଯେତେବେଳେ ପାଣି ଫୁଟିବା ଆରମ୍ଭ କରିବ, ସେଥିରେ 1 ଚାମଚ ହଳଦୀ ଆଉ ଅଧା ଚାମଚ ଡାଲଚିନି ପାଉଡର ମିଶାଇ ଏହାକୁ ଫୁଟାନ୍ତୁ। ଆଉ ଏହାପରେ ପ୍ରସ୍ତୁତ ହୋଇଯିବ ଆପଣଙ୍କର ହଳଦୀ ଚା। ତେବେ ଯଦି ଆପଣ ଏହାର ଟେଷ୍ଟକୁ ଟିକିଏ ଅଧିକ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଆପଣ ଏଥିରେ ମହୁ ଆଉ ଅଧା ଚାମଚ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ଯଦି ଖାଲି ପେଟରେ ଆପଣ ପ୍ରତିଦିନ ଏହି ହଳଦୀ ପ୍ରସ୍ତୁତ ଚା ପିଅନ୍ତି, ତେବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବା ବଦଳରେ ଏହାକୁ ବଢ଼ାଇଥାଏ। ଖାଲି ଏତିକି ନୁହେଁ, ହଳଦୀ ଚା ପିଇବା ଦ୍ୱାରା ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟା ବି ଦୂର ହୁଏ। ଏହାକୁ ବାଦ୍ ଦେଲେ ହଳଦୀରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ବେଶ୍ ପ୍ରଭାବଶାଳୀ। ଯଦି ଆପଣ ଗଣ୍ଠି ଯନ୍ତ୍ରଣା ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ତେବେ ସକାଳେ ଖାଲି ପେଟରେ ହଳଦୀ ଚା ନିଶ୍ଚୟ ପିଅନ୍ତୁ, କାରଣ ହଳଦୀରେ ଥିବା ପୋଷକ ତତ୍ତ୍ୱ ହାଡ଼କୁ ମଜବୁତ କରେ। Bureau report, Odisha Bhaskar.